ପ୍ରବଳ ବର୍ଷାରେ ରାଜଧାନୀ ଭୁବନେଶ୍ୱର ରାସ୍ତାରେ ପାଣିର ସୁଅ। ସ୍ମାର୍ଟ ସିଟିର ସ୍ଥିତି ନେଇ ଏବେ ଟ୍ୱିଟ୍ ୱାର୍ ଆରମ୍ଭ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟ୍ର ଜବାବ ରଖିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ବିଏମ୍ସିର କମିଶନର ଥିବା ଅପରାଜିତାଙ୍କ ଭଲ କାମର ପରିଣାମ ରାଜଧାନୀବାସୀ ଭୋଗୁଛନ୍ତି ବୋଲି କହିଛନ୍ତି ଶ୍ରୀମୟୀ। ଏହାସହ ଗୁଜରାଟ ମଡେଲର ଡିମଡିମ ପିଟୁଥିବା ବିଜେପି ସାଂସଦଙ୍କୁ ଅହମ୍ମଦାବାଦର ଦୁଇଟି ବର୍ଷା ପ୍ରଭାବିତ ରାସ୍ତାର ଫଟୋ ଟ୍ୱିଟ୍ରେ ପୋଷ୍ଟ କରିଛନ୍ତି। ସାଂସଦ ଅପରାଜିତା ପ୍ରଥମେ ରାଜଧାନୀର କିଛି ଜଳବନ୍ଦୀ ଅଞ୍ଚଳର ଫଟୋ ଟ୍ୱିଟ୍ କରିଥିଲେ। 21 ବର୍ଷର ଶାସନ ପରେ ଏଭଳି ସ୍ଥିତି କାହିଁକି ବୋଲି ପ୍ରଶ୍ନ କରିଥିଲେ।
ବିଏମ୍ସିର କାର୍ଯ୍ୟପନ୍ଥାକୁ ନେଇକି ସେ ଯେଉଁ ମତାମତ ରଖିଥିଲେ, ମୁଁ ପ୍ରଥମେ ଜାଣିପାରୁନାହିଁ ଯେ ଏଇଟା ତାଙ୍କର ବ୍ୟକ୍ତିଗତ ମତ ନା ଏଇଟା ତାଙ୍କର ଦଳୀୟ ମତ। କାହିଁକିନା ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟା ନିଜେ 2006ରୁ 9 ମସିହା ପର୍ଯ୍ୟନ୍ତ ପାଖାପାଖି 3.5 ବର୍ଷ ନିଜେ ବିଏମ୍ସି କମିଶନର ପଦବୀରେ ଥିଲେ। ଆଜି ଯେତେବେଳେ ସେ ନିଜେ ସାଂସଦ ହେଇଗଲେ ଭୁବନେଶ୍ୱର, ସେତେବେଳେ ସେଇ ପ୍ରସଙ୍ଗକୁ ସେ ଉଠେଇଛନ୍ତି ଏବଂ କହୁଛନ୍ତି ଯେ ରାଜନୈତିକ ଇଚ୍ଛାଶକ୍ତି ନାହିଁ ବୋଲିକିରି କାର୍ଯ୍ୟ ହେଇପାରୁନାହିଁ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ରାଜନୀତିକରଣ କରିବା ପାଇଁ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆଜି ପ୍ରସଙ୍ଗକୁ ଉଠେଇଛନ୍ତି।